ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି 21 ଜୁନ୍। ତ ଏଇଟା ମୁଁ ଆକ୍ଚୁଆଲି ଏବେ ସ୍କୁଲରୁ ଫେରିଲି। ତ ସ୍କୁଲରୁ ଫେରିଲା ପରେ ଭିଡ଼ିଓଟେ ଗୋଟେ ବନାଉଛି। ତ ଭିଡ଼ିଓ ବନେଇବାର କ'ଣ ଉଦ୍ଦେଶ୍ୟ ଅଛି କି ଆଜି ହେଉଛି, ସମସ୍ତେ ଜାଣିଥିବେ, ଗତକାଲି ଆମର ରଥଯାତ୍ରା ଯାଇଥିଲା ପୁରୀର, ବଟ୍ ଆମର ବାରିପଦାରେ ତା ପରଦିନ ହୁଏ, ମାନେ ଆଜି ହେଉଛି ଆଉ କାଲି ହେବ, 2 ଦିନ। ତ ମୁଁ ଏବେ ଯିବି ରଥ ପଟରେ ବୁଲିବା ପାଇଁ। ତ ମୁଁ ଦେଖେଇବି ବାରିପଦା ରଥ ତ ପ୍ରାୟ ଟଣା ସରିଲାଣି, ଫିର୍ ବି ମୁଁ ଯାଇ ଦେଖେଇବି କେଉଁଠି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ଆଉ ଏବେ ଭିଡ଼ିଓରେ ମୁଁ ଦେଖେଇବି ଆମର ଛୁଆକୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଛୁଆ ଆଉ ମା। ଆକ୍ଚୁଆଲି ସେମାନେ ଘରେ ଥିଲେ, ମୁଁ ଆଜି ପୁରାପୁରି ଫୁଲ୍ ଡେ, ଏଇଟା 10ରୁ 4 ପୁରା ସ୍କୁଲରେ ଥିଲି। ଦେଖନ୍ତୁ, ଏବେ ଆସିଛି। ଆଉ ଦେଖନ୍ତୁ, ଛୁଆକୁ ଦେଖେଇବାର ମାନେ ହେଉଛି ଏବେ ଇଏ ଆକ୍ଚୁଆଲି ଆଜି ଭ୍ୟାକ୍ସିନ୍ ନେଇଛି, ତାର ଦେଢ଼ ମାସ ହେଇଗଲା, 6 ୱିକ୍ କମ୍ପ୍ଲିଟ୍ ହେଇଗଲା। ତ ସେଇଥିପାଇଁ ଆଜି ହସ୍ପିଟାଲ ବି ନେଇଥିଲେ, ଭ୍ୟାକ୍ସିନ୍ ନେଇଥିଲା ଆଉ ବହୁତ କାନ୍ଦିଛି ଦିନସାରା ପୁରା। ଏବେ ଟିକେ ମେଡ଼ିସିନ ଖାଇଲା ପରେ କମିଛି। ଦେଖନ୍ତୁ, ଛୁଆ କାଟୁଛି ମା। ତ ଇଏ ହେଉଛି ଭ୍ୟାକ୍ସିନ୍ ନେଇଛି, ଏବେ ତାକୁ କଷ୍ଟ ହେଉଛି ପୁରା, ଧୀରେ ସେ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଯିବି ରଥ ପାଖକୁ ଆଉ ଦେଖେଇବି। ତ ଡାଇରେକ୍ଟ ଆମେ ଦେଖାହେବା ବାରିପଦାର ରଥ ପଡ଼ିଆ ବା ବଡ଼ଦାଣ୍ଡ ଯେଉଁଟା, ସେଇଠି ମୁଁ ଯାଇକି ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ଯାଇଛି ଯିବା ପାଇଁ ରଥ, ବଟ୍ ରଥ ଟଣା ସରିଯାଇଥିବ ନିହାତି, ମୁଁ ଜାଣିଛି। ଖାଲି ଯାଇକରି ଦେଖେଇବି ମୁଁ କ'ଣ କ'ଣ ଅଛି କ'ଣ ନାହିଁ। ରଥ ଟଣା ସରିଯାଇଥିବ, ବଟ୍ ମୁଁ ଦେଖେଇବି ଯେ ବାରିପଦାରେ କ'ଣ କେମିତି ରଥ ହୁଏ ସେ ବିଷୟରେ। ଚାଲନ୍ତୁ, ଆଗରେ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଗୋଲେଇ ବାରିପଦାର। ଏବେ ମୁଁ ରଥ ପାଖକୁ ଯାଉଛି, ଦେଖେଇବି ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବାଲେଶ୍ୱର ଗୋଲେଇରୁ ଯେଉଁ ଜଗନ୍ନାଥ ମନ୍ଦିର ଅଛି ବାରିପଦାର, ଯିବା ପାଇଁ ରାସ୍ତା। ତ ମୁଁ ବାଇକ୍ ରଖିଦେଇକି ଏବେ ଚାଲି ଚାଲି ଯାଉଛି। ଦେଖନ୍ତୁ, ଆଗରେ ଦେଖେଇବି ମନ୍ଦିର ପହଞ୍ଚିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ଯେଉଁଟା ମୁଁ କହୁଥିଲି, ରଥ ଟଣା ଆକ୍ଚୁଆଲି ସରିଯାଇଛି, ସମସ୍ତେ ଫେରି ଆସିଲେଣି। ବାସ୍, ମୁଁ ଏବେ ଯାଉଛି। ସ୍କୁଲରୁ ଯେହେତୁ ଆସିଲି, ଆସିଲା ପରେ ଆସିଛି। ତ ଚାଲନ୍ତୁ ଦେଖିବା ରଥ, ମାନେ କେଉଁ ରଥ କେଉଁଠି ଅଛି। ବାରିପଦାରେ ତିନିଟା ରଥ ହୋଇଥାଏ। ତ ଚାଲନ୍ତୁ, ମୁଁ ତା ବିଷୟରେ ଡିଟେଲ୍ସ କହିବି ଆଗରେ ରଥ ଦେଖି ସାରିଲା ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖକୁ ଯେତେ ଯେତେ ମୁଁ ଯାଉଛି, ସେତେ ଭିଡ଼ ବଢ଼ି ବଢ଼ି ଯାଉଛି। ଏ ଦେଖନ୍ତୁ, ବାଇକ୍ ସବୁ ରଖିଛନ୍ତି ଆଉ ଲୋକ ଆକ୍ଚୁଆଲି ସବୁ ଅଛନ୍ତି। ଅମ୍ବିକା ମନ୍ଦିର ଯେଉଁଟା ଅଛି ବା ଗୁଣ୍ଡିଚା ମନ୍ଦିର ଯେଉଁଟା ଅଛି, ସେଇ ପାଖାପାଖିରେ ଏବେ ବେଶୀ ଲୋକ ଥିବେ। ଚାଲନ୍ତୁ, ମୁଁ ଡିଟେଲ୍ସ ଦେଖେଇବି। ତ ଏଇଟା ମନ୍ଦିର ପାଖାପାଖି ଯେହେତୁ ମୁଁ ଆସିଗଲିଣି, ତ ଭିଡ଼ ବହୁତ ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସିକରି ଏଇ ବାରିପଦା ଯେଉଁ ଜଗନ୍ନାଥ ମନ୍ଦିର, ସେଇଠି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ତ ଇଏ ହେଉଛି ବାରିପଦାର ଜଗନ୍ନାଥ ମନ୍ଦିର। ତ ଏଇଠୁ ହିଁ ରଥ ଯାଇଥାଏ। ତ ଚାଲନ୍ତୁ, ଆଗରେ ଦେଖେଇବି। ଏଇଟା ଦେଖନ୍ତୁ, ଆକ୍ଚୁଆଲି ଯେଉଁ ସ୍ନାନ ପୂର୍ଣ୍ଣିମାରେ ଏଇଠି ଆକ୍ଚୁଆଲି ଠାକୁରମାନଙ୍କୁ ସ୍ନାନ କରାଯାଇଥାଏ, ସ୍ନାନ ମଣ୍ଡପ ଯେଉଁଟା କୁହନ୍ତି। ତ ଏଇଟା ବାରିପଦାର ସ୍ନାନ ମଣ୍ଡପ। ତ ଇଏ ହେଉଛି ଜଗନ୍ନାଥ ମନ୍ଦିର। ତ ଆଗକୁ ରଥ ଅଛି, ଚାଲନ୍ତୁ ମୁଁ ଦେଖେଇବି। ଏ ଫୁଲ୍ ଭ୍ୟୁ ଦେଖନ୍ତୁ ଜଗନ୍ନାଥ ମନ୍ଦିରର, ବାରିପଦା ଜଗନ୍ନାଥ ମନ୍ଦିର। ତ ଫାଇନାଲି ଦେଖନ୍ତୁ, ଆମେ ଫାଷ୍ଟ ଆମର ଜଗତର ନାଥ ଜଗନ୍ନାଥଙ୍କର ରଥକୁ ଦେଖିବୁ, ଯେଉଁଟାକି ଲାଷ୍ଟରେ ରହିଥାଏ ବା ଶେଷରେ ହିଁ ଯାଆନ୍ତି। ତ ଇଏ ହେଉଛି ଜଗନ୍ନାଥଙ୍କ ରଥ। ଚାଲନ୍ତୁ, ମୁଁ ଫ୍ରଣ୍ଟରୁ ଭ୍ୟୁ ଦେଖେଇବି, ଡିଟେଲ୍ସ କ'ଣ ଅଛି। ବାରିପଦାରେ ତିନିଟା ରଥ ହୋଇଥାଏ, ମୁଁ ପୂର୍ବରୁ ବି କହିଥିଲି। ତ ସେଇଟା ହେଉଛି ଜଗନ୍ନାଥଙ୍କର ଗୋଟେ, ବଳଭଦ୍ରଙ୍କର ଗୋଟେ ଆଉ ମା ସୁଭଦ୍ରାଙ୍କର ଗୋଟେ। ତ ଆଜି ରଥ ଟଣା ହେଇଛି ବଳଭଦ୍ରଙ୍କର ଆଉ ମା ସୁଭଦ୍ରାଙ୍କର, କିଛି ବାଟ ଯାଇଛି, ଆଉ ଜଗନ୍ନାଥ ଠାକୁରଙ୍କର ଅଛି, ତ ସେଇଟା କାଲି ଟଣା ହେବ। ଦେଖନ୍ତୁ, ମନ୍ଦିର ପାଖରେ ଅଛି ରଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ତ ଇଏ ହେଉଛି ମନ୍ଦିର, ବାରିପଦାର ରଥ ଇଏ। ତ ଏପଟରେ ଆଗକୁ ବଡ଼ଦାଣ୍ଡ ଅଛି, ଯେଉଁଟାକି ମା ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥ ଅଧା ବାଟରେ ଅଛି, କାଲି ଆଉ ଟଣାଯିବ। ଆଉ ବଳଭଦ୍ରଙ୍କର ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚି ଯାଇଛି। ମୁଁ ଯାଇ ଦେଖେଇବି ସେସବୁ। ତ ଚାଲନ୍ତୁ ଆଗରେ ଦେଖିବା ଭିଡ଼ିଓ। ଇଏ ହେଉଛି ଦେଖନ୍ତୁ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ରଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ବଡ଼ଦାଣ୍ଡରେ ଝୋଟି ଯେଉଁଟା ପଡ଼ିଥିଲା। ତ ମୁଁ ସର୍ଟସ୍ ଭିଡ଼ିଓ ବି ଗୋଟେ ଛାଡ଼ିଥିଲି, ଦେଖିଥିବେ। ତ ଇଏ ହେଉଛି ଝୋଟି ପଡ଼ିଥିଲା, ଏଇଟା ବଡ଼ଦାଣ୍ଡ। ଦେଖନ୍ତୁ, ଆଗକୁ ଅଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଆଉ ପୁରା ଲାଷ୍ଟରେ ଆମର ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ ଲାଷ୍ଟରେ ଗୁଣ୍ଡିଚା ମନ୍ଦିର ପାଖରେ ଆଜି ଟାଣିକି ପହଞ୍ଚେଇ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ସେସବୁ ଦେଖେଇବି ସେଇ ରଥ ଗୁଡ଼ା ବି। ଆଉ ଇଏ ହେଉଛି ବଡ଼ ଦାଣ୍ଡ ବାରିପଦାର, ଦେଖନ୍ତୁ। ତ ଏବେ ଯେହେତୁ ରଥ ଟଣା ସରିଯାଇଛି, ଭିଡ଼ ପ୍ରାୟ କମିଯାଇଛି, ତା ନହେଲେ ପ୍ରବଳ ଭିଡ଼ ହୋଇଥାଏ ଏଇଠି। ଦେଖନ୍ତୁ, ତ ଯେହେତୁ ରଥ ହେଉଛି, ତ ବାରିପଦାରେ ରଥ ମେଳା ପଡ଼ିଥାଏ। ତ ଏଇସବୁ ଦେଖନ୍ତୁ, ଆଉ ବି ବହୁତ କିଛି ଅଛି ଭିତରେ, ସେସବୁ ମୁଁ ପରେ ଦେଖେଇବି। ଏବେ ଦେଖନ୍ତୁ, ଆମର ଯେଉଁଟା ମୁଁ କହୁଥିଲି ମା ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥ, ଏଇଟା ଦେଖନ୍ତୁ ଅଧା ବାଟରେ ଆସି ଆଜି ଟଣା ହେଇ ରଖାହେଇଛି। କାଲି ସେଇଟା ପୁରାଯିବ ଟଣା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ତ ଇଏ ଦେଖନ୍ତୁ ବାରିପଦାର ରଥ। ଚାଲନ୍ତୁ ପାଖରେ ଦେଖିବା ମା ସୁଭଦ୍ରାଙ୍କର ରଥ। ହଁ, ମା ସୁଭଦ୍ରାଙ୍କର ରଥ ହେଉଛି ସ୍ପେଶାଲ ବାରିପଦାରେ, ମାନେ କେବଳ ମାନେ ଲେଡ଼ିଜ୍ ମାନେ ହିଁ ଟାଣିଥାନ୍ତି, ମହିଳାମାନେ ହିଁ ଟାଣିଥାନ୍ତି, ଆଉ କୌଣସି ମାନେ ପୁରୁଷ କିମ୍ବା ପୁରୁଷ ପିଲାଙ୍କୁ ଟାଣିବା ପାଇଁ ଦିଆହେଇନଥାଏ। ଏଇଟା ହେଉଛି ବାରିପଦାର ବହୁତ ସ୍ପେଶାଲ। ତ ଯେଉଁମାନେ ବାରିପଦାରେ ରହୁଥିବେ ବା ବାରିପଦା ଆସିଥିବେ ରଥରେ, ଜାଣିଥିବେ ନିହାତି। ତ ଇଏ ଦେଖନ୍ତୁ, ଆଉ ପାଖରେ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଲେ ମା ସୁଭଦ୍ରାଙ୍କର ରଥ, ଯେଉଁଟା ଦର୍ପଦଳନ ରଥ। ଦେଖନ୍ତୁ, ଏବେ ଆକ୍ଚୁଆଲି ଉପରକୁ ଉଠିବା ପାଇଁ ଦେଇନାହାନ୍ତି, ଜଷ୍ଟ ଆସି ଟାଣିକି ପହଞ୍ଚେଇଛନ୍ତି। ତ ଇଏ ହେଉଛି ମା ସୁଭଦ୍ରାଙ୍କର ରଥ, ଦେଖନ୍ତୁ ବାରିପଦାର, ଯେଉଁଟା ମୁଁ କହୁଥିଲି କେବଳ ଏଇ ରଥକୁ ମହିଳାମାନେ ହିଁ ଟାଣିଥାନ୍ତି। ଏଇଟା ହେଉଛି ତାର ସ୍ପେଶାଲିଟି, ତାର ସେଇଟା ହିଁ ରହିଛି। ଦେଖନ୍ତୁ, ତ ବାଇ ଦ we, ଯାହା ବି ହଉ, ମୁଁ ଦେଖେଇ ପାରିନି ଟଣା। ତ ଯେବେ ବି ସୁଯୋଗ ପାଇବି, ଯେଉଁ ବର୍ଷ ବି ମୁଁ ଦେଖେଇବି ମୋ ଭିଡ଼ିଓରେ। ତ ଇଏ ଦେଖନ୍ତୁ ମା ସୁଭଦ୍ରାଙ୍କର ରଥ। ତ ଚାଲନ୍ତୁ ଆଗରେ ଦେଖିବା ଯେଉଁ ବଳଭଦ୍ରଙ୍କର ରଥ ଲାଷ୍ଟ ଆମର ଗୁଣ୍ଡିଚା ମନ୍ଦିର ପାଖରେ ଅଛି। ତ ଦେଖନ୍ତୁ, ଏବେ ଭିଡ଼ ପ୍ରବଳ ଅଛି ଏଇପଟରେ, ଯେହେତୁ ଏପଟରେ ଟଣା ସରିଛି ଏବେ। ଚାଲନ୍ତୁ ଆଗରେ ଦେଖିବା। ତ ଦେଖନ୍ତୁ, ଏଇଠି ବି ଆକ୍ଚୁଆଲି ମୁରୁଜ ହେଇଥିଲା, ଯେଉଁଟା ମୁଁ ସର୍ଟସ୍ ଭିଡ଼ିଓରେ ବି ଦେଖେଇଥିଲି। ତ ଇଏ ବଡ଼ ଦାଣ୍ଡରେ ମୁରୁଜ ପକେଇଥିଲେ, କଲର୍ କରିଥିଲେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା ମୁରୁଜ ପଡ଼େଇ ହେଇଥିଲା, ପୁରା କଲର୍ ଭଳିଆ ଲାଗୁଛି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ରେଡ୍ କ୍ରସ୍ର ଟେଣ୍ଟ କରିଛନ୍ତି ସେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେଳାରେ ବହୁତ ସାରା ଦୋକାନ ବସିଛି। ତ ଇଏ ହେଉଛି ବାରିପଦାର ଓମେନ୍ସ କଲେଜ ପାଖରେ ଏବେ ମୁଁ ଅଛି। ତ ଆଗରେ ବଳଭଦ୍ରଙ୍କର ରଥ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛୁଆମାନଙ୍କ ଖେଳିବା ପାଇଁ ସବୁ ଦୋଳି ଅଛି ଛୋଟ ଛୋଟ, ଆଉ ବଡ଼ ରାମଦୋଳି ବି ଆସିଛି। ମୁଁ ଗଲା ବର୍ଷ ଭିଡ଼ିଓରେ ଦେଖେଇଥିଲି, ଏ ବର୍ଷ ବି ମୁଁ ସେପଟରେ ଗଲା ପରେ ମୁଁ ଦେଖେଇବି। ତ ଇଏ ହେଉଛି ଛୁଆମାନଙ୍କ ପାଇଁ ଦେଖନ୍ତୁ ଖେଳିବାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଲେ ମା ଗୁଣ୍ଡିଚାଙ୍କର ମନ୍ଦିର। ଦେଖନ୍ତୁ, ଏଇଠି କେମିତି କ'ଣ ଲାଇଟ୍ରେ ସବୁ ଡେକୋରେସନ୍ ହେଇଛି, ଆଉ ବଳଭଦ୍ରଙ୍କର ରଥ ଆସି ପହଞ୍ଚି ଯାଇଛି। ମୁଁ ପାଖରେ ଯାଇ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ଇଏ ହେଉଛି ମୋ ଗୁଣ୍ଡିଚା ମାଙ୍କର ମନ୍ଦିର। ଏଇଭଳିଆ ଦେଖନ୍ତୁ ଲାଇଟ୍ରେ ସବୁ ଡେକୋରେଟ୍ କରିଛନ୍ତି। ତ ଏଇଠି ବି ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି ମୁରୁଜରେ ଝୋଟି କରାହେଇଛି, କେତେ ସୁନ୍ଦର କରାହେଇଛି ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ବଳଭଦ୍ରଙ୍କର ରଥ। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଲାଇଟ୍ ବି ଏଇଭଳିଆ ଲଗା ହେଇଛି ଦେଖନ୍ତୁ ରଥରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବଳଭଦ୍ରଙ୍କର ରଥ। ଫ୍ରଣ୍ଟରେ ଏବେ ଦର୍ଶନ ପାଇଁ ଯାଉଛନ୍ତି ଦେଖନ୍ତୁ ସମସ୍ତେ। ତ ଇଏ ହେଉଛି ବାରିପଦା ରଥ। ତ ଦେଖନ୍ତୁ, ଇଏ ହେଉଛି ଅମ୍ବିକା ମନ୍ଦିର ପାଖରେ ଯେଉଁଟା ବଡ଼ଦାଣ୍ଡର ଶେଷ। ତ ଇଏ ହେଉଛି ବାରିପଦା ରଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଯେଉଁଟା କହୁଥିଲି ବଳଭଦ୍ରଙ୍କର ରଥ ସାମ୍ନାରେ ଅଛି। ତ ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓକୁ ଏଣ୍ଡ କରିବି। ଆଉ ଯାହା ପସିବଲ୍ ମୁଁ ଆଗ ଭିଡ଼ିଓରେ ସବୁ ଦେଖେଇବି ବାରିପଦାର ରଥ ମେଳା ବିଷୟରେ କ'ଣ ଆଉ ସବୁ ଯେଉଁଟା ରାମଦୋଳି ହଉ କିମ୍ବା ଆଉ ଯାହା ବି କିଛି ଅଛି, ମେଳା କ'ଣ ଆସିଛି, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସୁଜା। ଆକ୍ଚୁଆଲି ତାର NCC ଥିଲା, ତ ସିଏ ତାର ଡ୍ୟୁଟି ଏଇଠି ପଡ଼ିଥିଲା, ସିଏ ଆସିଛି। ଆଉ ସିଏ ହେଉଛି ବେଲି। ତ ସମସ୍ତେ ଏବେ ରଥରେ ଆମେ ଅଛୁ। ତ ଭିଡ଼ିଓକୁ ମୁଁ ଏବେ ଏଣ୍ଡ କରିଦେବି। ଆଉ ଯାହା ବି କିଛି ଭିଡ଼ିଓ ରଥ ମେଳା ବିଷୟରେ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଘରକୁ ପଳେଇବି। ବାଇ ବାଇ, ନେକ୍ସଟ ଭିଡ଼ିଓରେ ଆଉଥରେ ପୁଣି ଦେଖା ହେବ।